କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡାଠାରେ ଏକ ଭିନ୍ନ ପରମ୍ପରାରେ ବାହୁଡ଼ା ଯାତ୍ରା କେଉଁ ଆବାହମାନ କାଳରୁ ପାଳିତ ହୋଇ ଆସୁଥିବା ବେଳେ ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅଧିବାସୀମାନେ ଦେବାଦେବୀମାନଙ୍କୁ ଏକ ପ୍ରମୁଖ ସ୍ଥାନ ଦେଇ ଆସୁଛନ୍ତି। ଏହି ଆଦିବାସୀ ପରମ୍ପରାରେ ବାହୁଡ଼ା ଯାତ୍ରା ପାଇଁ ପୂର୍ବରୁ ଦେବାଦେବୀମାନଙ୍କ ପ୍ରତୀକ ଲାଠିଗୁଡ଼ିକ ଆଖପାଖ ଗ୍ରାମରୁ ଆସି ଗ୍ରାମରେ ଥିବା ଦେବୀପୀଠରେ ଆସି ଠୁଳ ହେବା ପରେ କାଳିସୀ ଏବଂ ଗ୍ରାମ ପୂଜାରୀଙ୍କ ଗହଣରେ ଏକ ବିରାଟ ପଟୁଆରରେ ମାଉସୀମା ମନ୍ଦିର ଅଭିମୁଖେ ବାହାରି ଲାଠିଯାତ୍ରାରେ ଝୁଲି ଝୁଲି କାଳସୀମାନେ ବାହାରିଥାନ୍ତି। ମାଉସୀମା ମନ୍ଦିର ପହଞ୍ଚିବା ପରେ ମହଲାମାନେ ବନ୍ଦାପନା କରି ଦେବାଦେବୀମାନଙ୍କୁ ପାଛୋଟି ନେବା ପରେ ଜଗନ୍ନାଥଙ୍କର ପହଣ୍ଡି ବିଜେ ହୁଏ। ଏହାପରେ ଦେବାଦେବୀ ଏବଂ ଭକ୍ତଙ୍କ ଗହଣରେ ରଥଟଣା ଆରମ୍ଭ ହେଉଥିବା ବେଳେ ସନ୍ଧ୍ୟାରେ ନିଜ ଦେଉଳକୁ ପ୍ରତ୍ୟାବର୍ତ୍ତନ କରନ୍ତି ଜଗନ୍ନାଥ। ଏହି ବାହୁଡ଼ା ଯାତ୍ରା ଦେଖିବାକୁ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସମେତ ନବରଙ୍ଗପୁର ଅଞ୍ଚଳର ଶ୍ରଦ୍ଧାଳୁମାନେ ମଧ୍ୟ ବହୁ ସଂଖ୍ୟାରେ ଆସିଥିବା ଦେଖିବାକୁ ମିଳିଛି। କୋକସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।